ଦର୍ଶକ ବନ୍ଧୁମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆମେ ଗୋଟେ ଫାର୍ମର ଭିଡ଼ିଓ ନେଇକରି ଆସିଛୁ, ଯେନ୍ଟାକି ଆପଣଙ୍କୁ ଆମେ ଏ ଭିଡ଼ିଓରେ ସୋନାଲି କୁକୁଡ଼ା ଚାଷ ବିଷୟରେ ବତାମୁ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ଆଜ୍ଞା, ସୋନାଲିର ରେଡ଼ି ବାର୍ଡ଼ ବର୍ତ୍ତମାନ କେତେ ପିସ୍ ଅଛନ୍?
ସୋନାଲିର ମନେ ଅଛନ୍ 300-400 ଅଛନ୍। ଆମେ ସୋନାଲିକେ ପୁରା ଦେଶୀ ଟାଇପ୍ର ଖାନା ଦେଇକରି ଦେଶୀ ମିତାଲ କରୁଛୁଁ। ଯିଏ ନେବେ ପୁରା ଦେଶୀର ଟେଷ୍ଟ ପାଇପାରିବେ। ଚିଲହର ବେଲେ ବି ଏଇଟା 250ରୁ 300 ଟଙ୍କା ଭିତରେ ଆମେ ଚିଲହର ରେଟ୍ରେ ଦେଇପାରମୁ। ହୋଲସେଲିଂ ଯିଏ ନେବାର୍ ଲାଗି ଚାହୁଁଛନ୍, ଏଇଟା ସବୁବେଳେ ତ ସମାନ ରେଟ୍ ନେଇଥାଏ, 200ରୁ 250 ଭିତରେ ହୋଲସେଲିଂ ରେଟ୍ ତାର ଚାଲିଛି ଇହାଦେ ମାର୍କେଟରେ।
ଏଇଟା କେତେ ଜାଗା ତାହାକୁ ଦେଇଛ? ଫ୍ରି ରେଞ୍ଜ ଏରିଆ କେତେ ଜାଗା ଦେଇଛ?
ଫ୍ରି ରେଞ୍ଜ କମ୍ ସେ କମ୍ ଏଇଟା ଅଧା ଏକର ଉପରେ ହେବା।
ହୁଁ ହୁଁ
ତାରପରେ ଆମର ଫାର୍ମ ଅଛି, 5000 ସ୍କୋୟାର ଫୁଟର ଫାର୍ମ ଅଛି। ତାରପରେ ଆମେ ଫ୍ରି ରେଞ୍ଜ ଟିକେ ବଢ଼ାମୁ ଫେର ବୋଲୁଛୁଁ।
ହୁଁ ହୁଁ
ଆମର ଯିଏ ନେବେ ଏଇଟା ପୁରା ଦେଶୀ କ୍ୱାଲିଟିର ମାଂସ ପାଇପାରିବେ।
ହୁଁ ହୁଁ
ଦେଶୀ ଯେନ୍ତା ରଖା ଅଛି ହେନ୍ତା ରଖା ହଉଛି ଏମାନଙ୍କୁ।
ହଁ। ତ ଦର୍ଶକ ବନ୍ଧୁମାନେ, ଫାର୍ମର ଲୋକେସନଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ, ସୋହେଲା ଲୋହରା ଚଟିନ ପ୍ରାୟ 3-4 କିଲୋମିଟର ଭିତରେ ଗୋଟେ ଗାଁଟେ ଅଛି। ଗାଁର ନାଁଟା ହେଲା କୁଡ଼ାପାଲି। କୁଡ଼ାପାଲିରେ ଏଇ ଫାର୍ମଟା ଅଛି, ଯେନ୍ଟାକି ଆମେ ଫାର୍ମର ପାର୍ଟ 2 ଭିଡ଼ିଓ ଆଜକା ନେଇକରି ଆସିଛୁ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ସୋନାଲି କୁକୁଡ଼ା ଯେନ୍ଟା ଛୁଆମାନେ ରେଡ଼ି ହଉଛନ୍। ଆଉ ଆଜ୍ଞାମାନେ ଏମାନଙ୍କର ଚରବାର୍ ଲାଗି ଯେନ୍ଟାକି ଅଧା ଏକରରୁ ଅଧିକା ଜାଗା ତାହାକୁ ଦିଆହଉଛେ, ଫ୍ରି ରେଞ୍ଜ ଏରିଆ ଦିଆହେଇଛେ, ଯେନ୍ଟାକି ଯେନ୍ଟା ଆମର ଯେନ୍ଟା ଗାଁଉଲି ଦେଶୀ କୁକୁଡ଼ା ଏନ୍ତା ଚରି ବୁଲିକି ରହେସନ୍, ସେମାନେ ମଧ୍ୟ ସେନ୍ତା ହିସାବରେ ରହୁଛନ୍। ସେନ୍ତା ତାଙ୍କୁ ଗୋଟେ ଏନଭାରମେଣ୍ଟ ଦିଆହେଇଛେ। ଆଉ ତାଙ୍କର ଟେଷ୍ଟ ମଧ୍ୟ ନିଶ୍ଚିତ ଭାବରେ ଟିକେ ଦେଶୀ ମେତାଲ ଆସ୍ବା, କାରଣ ହେଲା କି ଯେନ୍ତା ଦେଶୀ ଯେନ୍ତା ରହୁଛନ୍, ଯେନ୍ତା ଚରାବୁଲା କରୁଛନ୍, ସେନ୍ତା ହିସାବରେ ଏମାନଙ୍କୁ ମେଣ୍ଟେନ୍ କରାହେଇକି ରଖାହେଇଛେ। ଆଉ ଏଇଟା ବର୍ତ୍ତମାନ ରେଡ଼ି ହଉଛନ୍, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି 400-500 ପିସ୍ ବର୍ତ୍ତମାନ ଅଛନ୍। ଆଉ ଇ ଫାର୍ମରେ ଟ୍ରେଡ଼ର କାମ ନାଇଁ କରବା, ଯେନ୍ଟାକି ଚିକ୍ସ ଆନିକରି ରେଡ଼ି କରିକି ତାକେ ସେଲ୍ କରୁଛନ୍। ତାକର ଗୋଟେ କଟିଂ ସେଣ୍ଟରଟେ ଅଛେ ଲୋହରା ଚଟି ଜାଗାରେ। ଆଉ ତ ଦର୍ଶକ ବନ୍ଧୁମାନେ, ବହୁତ ଗୁଡ଼ିଏ ନୂଆ ନୂଆ ଚାଷୀ ଭାଇମାନେ ସୋନାଲି କୁକୁଡ଼ା ଚାଷ କରବାର୍ ଲାଗି ଆଗ୍ରହ ପ୍ରକାଶ କରୁଛନ୍। ଆଉ ସୋନାଲି କୁକୁଡ଼ା ବହୁତ ଗୁଡ଼ିଏ ଫାର୍ମ ମାନେ ଫେଲିୟର ହେଇଯାଉଛନ୍, ଯେନ୍ଟାକି ତାକର ମେନ୍ ପ୍ରୋବ୍ଲେମ୍ ହଉଛେ ମାର୍କେଟିଂ। ମାନେ ମାର୍କେଟିଂ କରି ନି ପାରବାର୍। କୁକୁଡ଼ା ତ ରେଡ଼ି କରିନେଉଛନ୍, ବାକି ସେଲ୍ ଆଉଟ୍ କରଲା ବେଲେ ଯେନ୍ଟାକି ବେପାରୀ ହାତେ ପଡ଼ି ଯାଉଛନ୍। ଆଉ ଯେନ୍ଟା ମାର୍ଜିନ୍ ନିଜେ ପାଇବାର୍ କଥା ଚାଷୀ ଭାଇଟା, ସେ ମାର୍ଜିନ୍ଟା ବେପାରୀ ଭାଇ ନେଇଯାଉଛେ, ସେଥିର୍ଲାଗି ତାକର୍ ଲସ୍ର ଶିକାର ହଉଛନ୍। ତ ମେନ୍ ପ୍ରୋବ୍ଲେମଟା ହଉଛେ ମାର୍କେଟିଂ। ତ ନୂଆ ଚାଷୀ ଭାଇମାନଙ୍କୁ ମୁଇଁ ଗୋଟେ କଥା କହିବାରେ ଚାହେଁମି ଯେ ଆପଣମାନେ ବେପାରୀ ହାତକେ ଡାଇରେକ୍ଟ କୁକୁଡ଼ା ନାଇଁ ଦେଇକରି ଆପଣମାନେ ଯଦି କଟିଂ ସେଣ୍ଟର ଆଗ ଆପଣଙ୍କ ଯେନ୍ ଆଖେ ପାଖେ କଟିଂ ସେଣ୍ଟର 5-10ଟା ଯଦି ଠିକ୍ କରିନେବେ ତ, ଆଉ ଛିଟିଆ ଚିଲର ହିସାବରେ ଯଦି କଟିଂ ସେଣ୍ଟରକେ ଦେବେ, ତ ଆପଣମାନେ ଭଲ୍ ଦୁଇ ପଇସା ରୋଜଗାର କରିପାରିବେ, ଯେନ୍ଟାକି ଆଜ୍ଞା ମାନେ ପାର୍ ପିସ୍ 250ରୁ 300 ଟଙ୍କା ଭିତରେ ନିଶ୍ଚିତ ଭାବରେ ଆପଣମାନେ ସେଲ୍ ଆଉଟ୍ କରିପାରିବେ। ଆଉ ଯଦି ଆପଣମାନେ ବେପାରୀକେ ଦେଇନେବେ ତ ବହୁତ କମ୍ ପଇସାରେ ସେ ନେବା ଓ ଆପଣଙ୍କର କିଛି ପ୍ରଫିଟ୍ ନାଇଁ ଆସେ। ତ ଆମର ଯେତେ ବି ନୂଆ ଚାଷୀମାନେ ଅଛନ୍ କିମ୍ବା ପୁରୁଣା ଚାଷୀମାନେ ଅଛନ୍, ଆପଣମାନେ ଯଦି ସୋନାଲି କୁକୁଡ଼ା ଚାଷ କରିଛନ୍, ତ ଖାଲି ଆଜ୍ଞା ମାନେ ସୋନାଲି କୁକୁଡ଼ାକେ ଦାନା ଦେଇକରି ରେଡ଼ି କଲେ ଆପଣଙ୍କର ମାର୍ଜିନ୍ କିଛି ନାଇଁ ବଞ୍ଚେ। ସେଥିର୍ଲାଗି ଏମାନଙ୍କୁ ଟିକେ ଫ୍ରି ରେଞ୍ଜ ଏରିଆରେ ଆପଣଙ୍କୁ ଛାଡ଼ବାରେ ପଡ଼ବା, ମାନେ ଆମର ଦେଶୀ ଟାଇପ୍ର ଖାନା ମଧ୍ୟ ଏମାନଙ୍କୁ ଆଡ଼୍ କରୁନ୍, ତ ଆପଣଙ୍କର ନିଶ୍ଚିତ ଭାବରେ ମାର୍ଜିନ୍ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆମର ଯେନ୍ ବି ଭାଇମାନଙ୍କୁ ସୋନାଲି କୁକୁଡ଼ା ଚିକ୍ସ କିମ୍ବା ବଡ଼ ସାଇଜ୍ର ଦରକାର ରେଡ଼ି ବାର୍ଡ଼, ଆପଣମାନେ ଏଇ ଫାର୍ମରେ ଯୋଗାଯୋଗ କରିକି ନେଇପାରିବେ, ଯେନ୍ଟାକି ଆଜ୍ଞା ମାନେ ଛିଟିଆ ପ୍ରାଇସ୍ଟା ବତାଲେ କି 250ରୁ 300 ଟଙ୍କା ଭିତରେ ଚଲୁଛି। ଆଉ ହୋଲସେଲ୍ ପ୍ରାଇସ୍ଟା 200ରୁ 250 ଟଙ୍କା ଭିତରେ, ମାନେ ଫିକ୍ସ ପ୍ରାଇସ୍ ତ କହି ନାଇଁ ହୁଏ, ମାର୍କେଟ ସବୁବେଳେ ପ୍ରାଇସ୍ ଇଆଡ଼୍ ସିଆଡ଼୍ ହେଉଛି। ଆପଣମାନେ ବିଶେଷ କିଛି ଜାନବାର୍କେ ହେଲେ ଆପଣମାନେ କଣ୍ଟାକ୍ଟ ନମ୍ବରଟା ଆମେ ଦେଇନେମୁ ୱାନ୍ର, ଆପଣମାନେ ଡାଇରେକ୍ଟ କଲ୍ କରି କରି ବିଶେଷ ସୂଚନା ନେଇପାରିବେ। ତ ଦର୍ଶକ ବନ୍ଧୁମାନେ, ଫାର୍ମର ଲୋକେସନ୍ ତ ଆମେ ଆଉ ଥରେ ରିପିଟ୍ କରିନଉଛେ, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ, ସୋହେଲାରୁ ଲୋହରା ଚଟିନ ପ୍ରାୟ 4-5 କିଲୋମିଟର ଭିତରେ ଗୋଟେ ଗାଁଟେ ଅଛେ, ଯେନ୍ ଗାଁର ନାଁଟା ହେଲା କୁଡ଼ାପାଲି। କୁଡ଼ାପାଲିରେ ଫାର୍ମଟା ଅବସ୍ଥିତ ଅଛି। ଆମେ ଫାର୍ମର ୱାନର କଣ୍ଟାକ୍ଟ ନମ୍ବରଟା ମଧ୍ୟ ଆମେ ସେୟାର କରିଛୁ। ଆପଣମାନେ ବିଶେଷ କିଛି ଜାନବାର୍କେ ହେଲେ ସୋନାଲି କୁକୁଡ଼ା ଫାର୍ମ ବିଷୟରେ କିମ୍ବା ଆପଣଙ୍କୁ ଚିକ୍ସ ଦରକାର, ମାନେ କିଛି ବି ଇନକ୍ୱାରି ଦରକାର, ତ ଆପଣମାନେ ଫାର୍ମର ୱାନର ସହିତ ଯୋଗାଯୋଗ କରି କରି ଆପଣମାନେ ଜାଣିପାରିବେ। Thank you.